ଆଉ ଟିକେ ଗଲେ ଆଉ 9ଟା ବେଳେ। ଆଉ କେମିତି ଲାଗୁଛି ମୁଁ ପଳେଇବି?
ଦୁଃଖ ଲାଗୁଛି।
ମୋର ଲଗେଜ୍ ପ୍ୟାକ୍ ହେଇଗଲା। ଲଗେଜ୍ ବାବା, ଯେମିତି କୋଉଠି ଟୁର୍ ଫୁର୍ରେ ଆସିଥିଲି ଘରେ। ମୁଁ ଫାଇନାଲି ବ୍ୟାଗ୍ ପତ୍ର ଧରିକି ବାହାରିଲି ଘର ଅଭିମୁଖେ। ତ ମ୍ୟାଗି ବନଉଛି ମୁଁ। ତ ଏବେ ସକାଳ ହେଇଗଲାଣି ଅଫକୋର୍ସ। ତ ଆଜି ହେଲା ମୁଁ ଭୁବନେଶ୍ୱର ପଳେଇବି। ଜୋରସୋରରେ କାମ ଚାଲିଥିଲା, ମୁଁ ଆଉ ସକାଳୁ କିଛି ଭିଡ଼ିଓ କରିନଥିଲି। ଏକାଥରେ ବାହାରିବା ଟାଇମ୍ ହେଲା ଯେତେବେଳେ ଭିଡ଼ିଓ କଲି। ପାୟଲ ବି ଆଜି ତାର ବ୍ୟାଙ୍କ ଯିବ, ସେ ତାର ରେଡ଼ି ହେଲାଣି ପୁରା, ମାନେ ଗାଧେଇ ପାଧେଇ ବ୍ରେକଫାଷ୍ଟ କଲାଣି।
ଚୁଡ଼ା କଦଳୀ।
ଚୁଡ଼ା କଦଳୀ। ତାପରେ ଏଠି ରୁଦ୍ର ତାର ବସି ଫୋନ୍ ଖେଳୁଛି। ଆର ତ କିଛି କ୍ୟାରିୟର ଉପରେ ଚିନ୍ତା ନାହିଁ, ସେଥିପାଇଁ ଆଉ ଭେଗା ଇଏ। ଆଉ ଇଏ ଭୁବନେଶ୍ୱର ଯାଉନି, କାରଣ ତାର ଏବେ କଲେଜ ଛୁଟି ଅଛି। ଆଉ ପଳେଇବି ଆଉ ଟିକେ ଗଲେ ଆଉ 9ଟା ବେଳେ। ଆଉ କେମିତି ଲାଗୁଛି ମୁଁ ପଳେଇବି?
ଦୁଃଖ ଲାଗୁଛି।
ଜମା ଲାଗୁନି ଶଳା, ମୁଁ ଖାଇନି, ସେ ତାର ବସି ଖାଇଲାଣି, ଆକୁ କାଳେ ଦୁଃଖ ଲାଗୁଛି।
ରୁଟି ଭଜା ଖାଇବି, ଚୁଡ଼ା କଦଳୀ ଖାଇବି।
ଚୁଡ଼ା କଦଳୀ ହଉ, ରୁଟି ଭଜା ହଉ, ତୁ ତ ପ୍ରଥମେ ଖାଉଛୁ ନା, ମ୍ୟାଟର ସେଇଟା କରେ। ତ ଆମର ଲଗେଜ୍ ପ୍ୟାକ୍ ହେଇଗଲା। ଲଗେଜ୍ ବାବା, ଯେମିତି କୋଉଠି ଟୁର୍ ଫୁର୍ରେ ଆସିଥିଲି ଘରେ। ତ ବ୍ୟାଗ୍ ପ୍ୟାକ୍ ହେଇଗଲାଣି, ତ ଗଲାବେଳେ ଦେଖେଇବି ଏକାଥରେ। ଆଉ ମୁଁ ଫାଇନାଲି ବ୍ୟାଗ୍ ପତ୍ର ଧରିକି ବାହାରିଲି ଘର ଅଭିମୁଖେ। ଇଏ ବି ବ୍ୟାଙ୍କ ଯିବ। ଏଠି ମାମା, ଏଠି ମାଉସୀ, ମଉସା। ଚାଲୁ। ଆଉ ସରିଲା, ଆଉ 2 ଦିନ କଟିଗଲା ଛୁଟି ଛୁଟିରେ। ଆଉ କାଲିଠୁ ପୁଣି କର୍ମକ୍ଷେତ୍ରକୁ ଫେରିବାର ଅଛି, କର୍ମ ଯୁଦ୍ଧକୁ। ଏଇଟା ହେଲା ମାଉସୀଙ୍କ ଘର, ଯେଉଁଟାକି କାମ ଚାଲିଛି। ତ ଏବେ ଯାଉଛି, ଆଉ ବସ୍ରେ ଦେଖା ହେବ ଏକାଥରେ। ଆଉ ରୁଦ୍ର ଯାଉଛି ଛାଡ଼ିବାକୁ। ସକାଳେ ଯେମିତି ଦେଖେଇଲି କି ମାଉସୀଙ୍କ ଘରୁ ମୁଁ ଆସି ଯାଇଥିଲି, ତାପରେ ଖାଇ ପିଇକି ଶୋଇକି ମାମା ତାର ସନ୍ଧ୍ୟା ଫନ୍ଧ୍ୟା ଦେଇକି ରାତି ପାଇଁ ମାମା କହିଲା କି ବନେଇବା ପାଇଁ ମ୍ୟାଗି, କାହିଁକିନା ତାକୁ ରୁଟି ଖାଇବାକୁ ଇଚ୍ଛା ନାହିଁ। ଆଜି ତା ଫରମାଇଶରେ ମ୍ୟାଗି ହେଉଛି। ତ ସେଥିପାଇଁ ମୁଁ ଟିକେ ମ୍ୟାଗି କରିପାରେ, ସେ ନର୍ମାଲ ହିଁ କରେ, ମାନେ ବେସିକ୍ ବାଲା। ତ ମୁଁ ମୋତେ କହିଲା କି ତୁ ଟିକେ କରିଦେ। ତ ଏବେ ସବୁ ଶୀତ ଦିନ ଯେତେବେଳେ ସବୁ ପନିପରିବା ପକେଇକି ଯେଉଁଟା ମ୍ୟାଗିରେ ପଡ଼େ, ତ ମ୍ୟାଗି ବନଉଛି ମୁଁ। ଦିନ ଏମିତି କାହାକୁ ପୁରା ପନିପରିବା ପକେଇକି ମ୍ୟାଗି ଖାଇବାକୁ ଭଲ ଲାଗେ? ମୋତେ ଆଉ ମାମାକୁ ତ ବହୁତ ଭଲ ଲାଗେ। ମାମା ତ ତାର ସୁପ୍ ବି କରିକି ପିଏ, ହେଲେ ମୁଁ ସୁପ୍ ପିଏନି ବୋଲେ ମୁଁ କରେନି, ନାଇଁ ସରି, ପିଏନି। ହେଲେ ସିଏ ତାର କରିକି ପିଏ ଏମିତି ପୁରା ପନିପରିବା ପକେଇକି। ଏବେ ମୋର ପୁରା ମ୍ୟାଗି କମ୍ପ୍ଲିଟ୍ ହେଇଯାଇଛି। Done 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 done. Finally ମୋ ବୁଲାବୁଲି ଟ୍ରିପ୍ ସରିଲା। ଏଇଠି ହିଁ ମୋ ବ୍ଲଗ୍ ଏଣ୍ଡ ହେଉଛି। 3-4 ଦିନର ବ୍ଲଗ୍, କେତେଟା ବ୍ଲଗ୍ ହେବ ମୁଁ ଜାଣିନି। ବହୁତ ସାରା ଭିଡ଼ିଓଜ୍ ବନେଇ ତ ଦେଇଛି, ଏଡ଼ିଟ୍ କିଛି କରିନି। ଏଡ଼ିଟ୍ ଏବେ କରୁଥିଲି ବି ଗୋଟେ ଭିଡ଼ିଓ। ତ ଏମିତି ହିଁ ଥିଲା କିଛି ବୁଲାବୁଲି, ତାରିଣୀ ଆରଡ଼ି ସବୁ ବୁଲାବୁଲି କରିକି ଆସିଗଲି। ତ ଆଜିର ଭିଡ଼ିଓ, ଆଜିର ନାହିଁ, ମାନେ ଏଇଠି ହିଁ ସବୁ ଯାହାର ଭିଡ଼ିଓ ବି ଆଉ ଆଜିର ବି ଇନକ୍ଲୁଡ଼ କରିକି ଏଣ୍ଡ କରୁଛି। କ'ଣ ଟ୍ରିପ୍, ମୋର ଟ୍ରିପ୍ ତ ମୁଁ ଯେମିତି କହୁଛି, ମାନେ କୁଆଡ଼େ ଗୋଟେ ମଧ୍ୟ ଯାଇଥିଲି। ଯାହା ବି ହଉ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।